ପୁଣି ଆମର ଆରମ୍ଭ ହେଇଗଲା ପିକନିକ୍, ପୁଣି ପିକନିକ୍ ସ୍ପଟ୍ ଆରମ୍ଭ ହେଇଗଲା। ଭାଉଜ, ଦହି ସହିତ ମୁଢ଼ି ଖାଇବ? ଦହି ସହିତ ମୁଢ଼ି ଖାଇବ?
4ଟା ବେଳକୁ ଆମ ବାରିରୁ।
ସେଗୁଡ଼ା କିଏ ଦେଖେ ନା?
ରାତିରେ ଶୀତ ପାଇଁ।
ସେଗୁଡ଼ା କିଏ ଦେଖେ ନା, ମନ୍ଦିରକୁ କିଏ ଯାଏ ନା।
ଚୁଲି ଜଳିଲେ ସିନା, ପାଣି ତାତିଲେ ସିନା ବାହାରେ ଚାଳ ଭିଜିବନି।
କଲରା କାଟୁଛନ୍ତି, କଲରା ଚଟଚଟି ହେବ। ସେପଟେ ଭାତ ଫୁଟୁଛି। ଆଉ ଗୋଟେ ବାଳୁଙ୍ଗା ସେଠି ଗାଡ଼ି ଉପରେ ଶୋଇଛି। ଭୃସୁଙ୍ଗା ପତ୍ର ନେବା। ସବୁଠୁ ସୁନ୍ଦର ଲାଗେ ଆମର ଏ ବଗିଚାକୁ ଆସିଲେ, ବଢ଼ିଆ ସୁନ୍ଦର ଲାଗେ।
ପ୍ରଜାପତି ଦେଖ।
ହୁଁ, ପ୍ରଜାପତି।
ଦିଟା ପ୍ରଜାପତି ବୁଲଉଛନ୍ତି, ଖାଇକି ବୁଲୁଛନ୍ତି।
ମନ ଖୁସି ହେଇଯାଏ ଯେତେବେଳେ ବାଡ଼ି ବଗିଚାରେ ଏମିତି ସବୁ ଚାଷ ହେଇଥାଏ, ତା ପାଖରେ ବୁଲିବା ପାଇଁ, ତୋଳିବା ପାଇଁ, ତୋଳିବାଠୁ ବୁଲିବା ପାଖରେ ଏତେ ସୁନ୍ଦର ଲାଗେ। ଏବେ ଆମେ ଫିଲ୍ କରୁଛେ ନା ବାବା? ଆମର ଟକଭେଣ୍ଡିକି ଆମେ ଗଛ ପୁରା ସରେଇ ସାରିଲା ପରେ ପୁଣି ହେଇଛି ଟକଭେଣ୍ଡି। ତା ଫୁଲ କେଡ଼େ ସୁନ୍ଦର ଲାଗୁଛି, ହେଇଛି ଛୋଟ ଛୋଟ ପୁରା କଣି କଣି ଧରିଲାଣି। ଆଉ ପୁଣି ଆମର ବାଇଗଣ ପ୍ରିନ୍ସ ଛିଣ୍ଡେଇବେ ବୋଲି ବେଲା ଆଣିକି ଛିଣ୍ଡଉଛି, କହୁଛି ବାବା ଗଛ ଛିଡ଼ିଯିବ, କହୁଛି ଆଚାର କରିବେ। ହଁ, ମୁଁ ଛିଡ଼େଇବି। ମୋର ବିନ୍ସ ବଡ଼ ବଡ଼ ମୋଟା ମୋଟା ହେଇଯାଇଛି ବିନ୍ସ ଗୁଡ଼ାକ।
ଏମିତିଆ ଆମେ ଏଇଠି ବସିବେ।
ବଡ଼ ବଡ଼ ମୋଟା ମୋଟା ହେଇଛି ବିନ୍ସ। ପ୍ରିନ୍ସ ଏତେ ବ୍ୟସ୍ତ ହେଲା ଯେ ଖାଲି ବିନ୍ସ ତୋଳିବା ପାଇଁ ଲାଷ୍ଟରେ ସେ ତୋଳିଲି।
ମାମା, ଏଇଟା ମୁଁ ପାଣି ପକେଇଥିଲେ
ଓ। ହଁ।
ପକାଅ, ଆରେ ଏଇଠି ପକେଇଦିଅ।
ପରିବା ତୋଳିବା ଲାଗି ତା ମନ ବଡ଼ ଖୁସି।
ମାମା, ଧୋଇ ଆଜି ଦେଖାଦି ବେଲା ଲାଗି ଏତିକି ଅଛି। ଏତିକି ଅଛି, ଆଉ ପୁଣି ତୋଳା ହବ।
ପାଖକୁ ଆଣିନି ଛୁଆ, ଟିକେ ଦୂରକୁ ଯା, ମାମା ମାମା ଆଡ଼କୁ ଯା।
ଦେଖ କେତେ ବଡ଼ ହେଲା। ଆହୁରି ହବ, ଆହୁରି ଆମେ ଖାଇବା। କରି କରି ଖାଇବ।
ସେଟା କ'ଣ ଧରୁଛୁ?
ଏଟା ବିନ୍ସ, ଏଟା ହବ ଆଚାର ହବ।
ଆଚାର ହବ? ଆଚାର ହେନେ କିଏ ଖାଇବ କି?
ଆମେ ଖାଇବା।
ତମେ ଯେ କିଏ ତମେ ଖାଇବ? କିଏ କିଏ ଖାଇବ?
ଆମେ ଆମ ବାବା, ମାମା, ଜେଜେମା ଖାଇବେ, ବାବୁମା ଖାଇବେ। ତାପରେ ଏତିକି ପିସ୍ ରଖିଦିଅ, ଏତିକି ପିସ୍ ରଖିଦେବ।
ନା, ଦୋଷେଇ କରିବା।
ରୋଷେଇ ଗୋଟେ ରଖିଦେବ ତମର।
ହୁଁ।
ଖାଇଦେବ। ଆଜି ଆସ, ଆଉ ଅଛି, ଆଜି ବି ଆସିଲ ହେଇଗଲା। ଆଉ
ଆଜି ଭାଉଜଙ୍କ ଆଥର ଭାଉଜଙ୍କ ପାଳି ଥିଲା, ଏଥର ମୋ ପାଳି, ମୁଁ ତୋଳୁଛି। ଆଉ ବାଇଗଣ ଦେଖିବ, ବାଇଗଣ ଦେଖିବ, ବାଇଗଣ ଗଛ ଦେଖ।
ବାଇଗଣ ବଢ଼ିଆ ରଖ ହେଇଛି।
ବଢ଼ିଆ ହେଇଛି।
ଆ
ବାଇଗଣ ଦେଖ।
ବାଇଗଣ ତୁଲା ନାହିଁ।
ବାଇଗଣ ଦେଖ।
ଏ ଦିଟା ଗୋଟେ କର, ଏ ଦିଟା ଗୋଟେ କର।
ବଢ଼ିଆ ସୁନ୍ଦର ହେଇଛି।
ମାମା, ଗଛ ଭାଙ୍ଗିଦେବ। ଆମେ ଗୋଟେ ଗୋଟେ ତୁଲାଟା ଖାଇବା।
ତ ମାମା ଅଛନ୍ତି, ପାଳଗଡ଼ରେ ଅଛନ୍ତି।
ଏଇଠି ଦେଖ, ଏଟା କେତେ ତୁଷ ହେଇଯିବ ଟିକେ।
ତମେ ଯାଅ ତା ଭିତରକୁ।
ଭିତରକୁ ନାହିଁ ବୋଧେ।
ମୁଁ ପଶିବାକୁ ଡର ଲାଗୁଛି, ଭାଙ୍ଗିଯିବ କି। ତୋଳି ସାରିଲା ପରେ ଭାଉଜ ଆଉ ତୋଳିତେ ଯାଇଛନ୍ତି, କେଇଠି ପଶି ଆଉ ରହିଗଲା କ'ଣ, ସେଇଟା ଦେଖିକି ତୋଳିବେ। ଆଉ ଦେଖି କେତେ ତୋଳୁଛୁ, ଦେଖି ଦେଖି ବାବା ଦେଖି। ଆଜି ପରିବା ତୋଳିବା ନାକି ବିନ୍ସ ମୁଢ଼ି ବେଲାରେ ଥିଲା, ଫୋପାଡ଼ି ଦେଇକି ଆଣିଲା ବିନ୍ସ ତୋଳିବା। ମାମା ଚାଲ ବିନ୍ସ ତୋଳିବା। ସେ ଆଉ ବାଇଗଣକୁ ଲକ୍ଷ୍ୟ ରଖିନି, ବାଇଗଣ ସବୁ ତୋଳି ଦେଇ ସାରନ୍ତାଣି। ଡାଲମା ଏଇଟା ହେଉଛି ଆମ୍ବୁଳି ପତ୍ର ବନେଇବା ପାଇଁ ଭାଉଜଙ୍କୁ କହିଲି କାଟ, ସେ କାଟିଛନ୍ତି। ଟିକେ ପତୁଆ ବନେଇବା ଆମ୍ବୁଳି ପତ୍ର। ଡାଲମା ହେଉଛି, ଡାଲମା ଆମ୍ବୁଲ ଦେଇକି।
ଡାଲମା ରେଡ଼ି ହେଲେ ଆମେ ଆମରୋଳି ପତ୍ର ତୋଳିବା। ବାବା, ଏଇଠି ହେଇଛି, ହେଇ ଦେଖ, ଏଇଟା ହେଲା ଆମରୋଳି ପତ୍ର। ନାଇଁ ବାବା, ଏଇଠି। ହଁ, ଏଇଟା ପତୁଆ ବନେଇବା ଆଜି। ଲଙ୍କା ହେଇଛି ଆମର, ଏଠି ବି ହେଇଛି। ସବୁ ରୋଷେଇବାସ ସରିଗଲା ପରେ ଭାଉଜ ଆମର ଶୋଇଛନ୍ତି, ଆଉ ଜଣେ ସେଠି ଗାଧେଇବେ ବୋଲି ପାଇପ୍ ଧରି ଛିଡ଼ା ହେଇଛି। ଆମର ରେଡ଼ି ହେଇଗଲା ଆମରୋଳି ପତ୍ର ପତୁଆ। ମା ଏପଟେ ବାଇଗଣ, କଞ୍ଚା ଟମାଟୋ, ଶିମ୍ବୁ ପୋଡ଼ୁଛନ୍ତି। ସେଥିରେ ଖାଲି କଦଳୀ ପତ୍ର ଖାଇବା ହେଇଗଲା, ଆଉ ଡାଲମା ଖାଇବନି, ଖାଲି ଭାତ ଖାଇବ। ସେ ଦିଆ ହେଇଛି ଟିକେ ଟିକେ ବାଇଗଣ ଚଟଣି। ବେଶୀ କଦଳୀ ପତ୍ର ହେଉଛି। ଆମରୋଳି ପତ୍ର ଏଇଟା ସମସ୍ତେ ଖିଆ ଚାଲିଛି। ପ୍ରିନ୍ସ ଖାଉଥିଲା ବୋଲି କଦଳୀ ପତ୍ର, ମୁଁ ଏକା ଖାଉଛି କଦଳୀ ପତ୍ର।
ସାଙ୍ଗେ ସାଙ୍ଗେ ପୋଡ଼ିଲୁ।